ଅବହେଳିତ ଅବସ୍ଥାରେ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ। ବିପର୍ଯ୍ୟସ୍ତ ହୋଇଛି ସୀମାର ଗମନାଗମନ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ନିର୍ମାଣ ହୋଇପାରିନି ଜିଲ୍ଲାକୁ ସଂଯୋଗ କରୁଥିବା ଅତି ନିକଟବର୍ତ୍ତୀ ରାସ୍ତା। ଗଜପତିରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସହ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରକୁ ସଂଯୋଗ କରୁଥିବା ଭାୟା କିଜାଙ୍ଗ ଗ୍ରାମ ଦେଇ ରାସ୍ତା। ପ୍ରତିଦିନ ଶତାଧିକ ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାସ୍ତା ନିର୍ମାଣ ହୋଇନଥିବାରୁ ବହୁ ଅସୁବିଧାରେ ଯାତାୟାତ କରିଥାନ୍ତି ଲୋକେ। ବିଡ଼ମ୍ବନାର ବିଷୟ ହେଉଛି, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ଜିଲ୍ଲା ସୀମାର ଆନ୍ଦରିସିଂ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ରାୟଗଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5 କିଲୋମିଟର ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାକୁ ରାସ୍ତା ନିର୍ମାଣ ହୋଇପାରିନାହିଁ।
ସାର୍, ଆଜି ମଣିଷ ଚାଲିବାଟା ବି କଷ୍ଟ, ଜ୍ୱର ହେଲେ କଷ୍ଟ ହେଉଛି ଆମେ ଯିବାଟା, ଗାଡ଼ି ଗୋଟେ ଯିବାଟା ଅସୁବିଧା, ଆମ୍ବୁଲାନ୍ସ ବି ଯାଇପାରୁନି, ବାଇକ୍ ବି ଗୋଟେ ଯାଇପାରୁନି ସାର୍। ଆମେ ତ ଚାଲିବାଟା ବି କଷ୍ଟ। ନୂଆଗଡ଼ରୁ ରାୟଗଡ଼ା ସୀମା ଯିବାଟା ବହୁତ କଷ୍ଟ, ରାସ୍ତା ଖରାପ ଅଛି। 5 କିଲୋମିଟର ରାସ୍ତା ଟିକେ କ୍ଲିୟର କଲେ ହେବ, ଆମର ବେଶୀ ଉପକାର ହେବ।
ଆମର ବହୁତ କଷ୍ଟ ହେଉଛି। ଆମେ ଜ୍ୱର ପର ହେଇଥିଲେ ନୂଆଗଡ଼ ପାଖ ହେଉଛି, ତାପରେ ସବଜି ନହେଲେ ଚାଉଳ ଆମେ ନୂଆଗଡ଼ ପାଖ ହେଉଛେ। ହେଲେ ରାସ୍ତା ଦେଖିଲେ ବହୁତ ଖରାପ, ଆମେ କଷ୍ଟରେ ଅଛି। ହେଲେ ଯିଏ ବୋଲେ ଜ୍ୱର ହେଇଥିଲେ ଆମ୍ବୁଲାନ୍ସ ଆସିପାରୁନି, ଯାଇପାରୁନି, ଆଉ ରାସ୍ତା ଲାଗିରେ ନାଇଁ ଆଜ୍ଞା। ଏଠି ଗଜପତିରୁ ହେଇଯାଉ ରାସ୍ତା ଭଲ ଟିକେ, ଆମେ ଆମ ଭାବନା ହେଇଯାଉ ରାସ୍ତା।
ଆଚ୍ଛା, ସେପଟ ରାସ୍ତା ଭଲ ଅଛି?
ହଁ, ଟିକେ ଭଲ ଅଛି।
କିନ୍ତୁ ଯେତିକି ଗଜପତି ଜିଲ୍ଲା ରାସ୍ତାଟା ଖରାପ ଅଛି ଆପଣ କହିବା।
ଖରାପ ଅଛି।
ରାସ୍ତାର ଦୁରବସ୍ଥା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ଅଧିକାଂଶ ଲୋକେ ଚାଲି ଚାଲି ଅତିକ୍ରମ କରିଥାନ୍ତି। କିଜାଙ୍ଗ ଗ୍ରାମ ଦେଇ ନୂଆଗଡ଼ ବ୍ଲକ ସଦର ମହକୁମାଠାରୁ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରର ଦୂରତା ମାତ୍ର 30 କିଲୋମିଟର ହୋଇଥିବା ବେଳେ ସବୁ ସମୟରେ ଏହି ରାସ୍ତାରେ ଅଞ୍ଚଳବାସୀଙ୍କ ଯାତାୟାତ ଲାଗି ରହିଥାଏ। ରାସ୍ତା ଖରାପ ହେତୁ ଆବଶ୍ୟକ ସମୟରେ ବହୁ ଦୂର ରାସ୍ତା ଅତିକ୍ରମ କରି ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ନିର୍ମାଣ ହେଉନାହିଁ। ଏହି ରାସ୍ତା ଉପରେ ନିର୍ଭର କରୁଥିବା ସୀମାବର୍ତ୍ତୀ ଅଞ୍ଚଳର କିଜାଙ୍ଗ, କୁଡ଼ିଙ୍ଗଡା, ସିଓନଗଡ଼ ଆଦି ଗ୍ରାମର ଲୋକେ ନିଜର ଉତ୍ପାଦିତ ସାମଗ୍ରୀ ପରିବହନ କରିବା କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବହୁବାର ଦାବି ହେଉଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା।
ନୟାଗଡ଼ ବ୍ଲକ ଟୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ସୀମା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ବହୁତ କଷ୍ଟ। ଗାଡ଼ି ଘୋଡ଼ା ଯାଉନି, ବାଇକ୍ ଯିବାଟି ବି ଅସୁବିଧା, ଲୋକମାନେ ଯାତାୟାତ କରିବା ବି ଅସୁବିଧା। ଏ ରାସ୍ତା କେତେ ଗୁହାରି କଲେ ବି ଓ ପ୍ରତିନିଧିମାନେ ବା ବଡ଼ ଲୋକମାନେ କିଛି ମାନୁନାହାନ୍ତି ବା ଏପଟେ ଆମକୁ ଦୃଷ୍ଟି କରୁନାହାନ୍ତି। ଏ ଆମର ତା ଭଲ ହେଲେ ଆମେ ଲୋକମାନଙ୍କର ଯିବା ଆସିବା ସୁବିଧା ହେଇଥାନ୍ତା। ଚାରିଆଡ଼େ ରାସ୍ତା ହେଇଗଲା, ମାତ୍ର ଇଏ ଟିକେ ନୂଆଗଡ଼ରୁ ରାୟଗଡ଼ା, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ 5 କିଲୋମିଟର ପର୍ଯ୍ୟନ୍ତ ଏଠାରେ କିଛି କାମ ହେଉନାହିଁ। ଯଦି ଶୁଣିବେ ନାହିଁ ଆମର ଦାବି ଆଜ୍ଞା, ଭୋଟ ଗର୍ଜନ କରିବୁ ଆମେ। ଏପଟର ଲୋକମାନେ ଆମେ ଭୋଟ ଦେବୁ ନାହିଁ। କେଉଁ ମନ୍ତ୍ରୀ ଆସିଲେ ବି ଆମେ ଭୋଟ ଦେବୁ ନାହିଁ ବା ଆମେ ଆନ୍ଦୋଳନ କରିଥିବୁ ଆମେ।
ମିକାଏଲ ଭୂୟାଁ, ଏକ୍ସ ୱାର୍ଡ଼ ମେମ୍ବର, ଆଉ ଗାଁ ଅଛି ସିଂହନଗଡ଼। ଏଇଠୁ ସିଆଡ଼େ ଟିକେ ରହିଗଲା 5 କିଲୋମିଟର ପରି। ଆଉ ଲୋକ ଯାକ ସୁବିଧା ହେଇଯାଉଛନ୍ତି। ଜ୍ୱର ଲୋକ ଯାକ ଆସିଲେ ମଧ୍ୟ ଚାଲି ଚାଲି ଆସୁଛନ୍ତି, ଆଉ ଗାଡ଼ିରେ ମଧ୍ୟ ଆଣିଲେ ମଧ୍ୟ ବଡ଼ କଷ୍ଟରେ ଆସୁଛନ୍ତି। ତେଣୁକରି ଏ ରାସ୍ତାଟା ନିର୍ମାଣ ହେଇଗଲେ ଆଉ ଭଲ ହେଇଥାନ୍ତା। ରାୟଗଡ଼ା ସୀମାଠୁ ନୟାଗଡ଼ ପର୍ଯ୍ୟନ୍ତ, ନୟାଗଡ଼ଠୁ ଆଉ ରାୟଗଡ଼ା ସୀମା ଯାଏଁ ଅଛି ଆଜ୍ଞା, 5 କିଲୋମିଟର ହେବ।
ତେବେ କେବେ ଏହି ରାସ୍ତା ଠିକ୍ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।